ମୋ ସିକ୍ୟୁରିଟିକୁ ଧକ୍କା ମାରି, ମୋ କୁକ୍କୁ ଖରାପ ବ୍ୟବହାର କରି, ମୁଁ ଯେହେତୁ ଗୋଟେ କଣ୍ଟ୍ରି ଡ୍ରେସ୍ରେ ଥିଲି, ଗୋଟେ ଗାମୁଛା ପିନ୍ଧିଥିଲି ଏବଂ ଗୋଟେ ସାର୍ଟଟେ ପିନ୍ଧିଥିଲି, ସେମାନେ ମୋତେ ମଧ୍ୟ ମିସବିହେଭ୍ କଲା ଭଳିଆ କଥାବାର୍ତ୍ତା କରିଛନ୍ତି, ଯେଉଁ ଟଣ୍ଟିଂ ଭଏସ୍ରେ କଥା ହେଉଛନ୍ତି ଦେଖିଲେ। ତେଣୁ ଏଭଳିଆ ପ୍ରକୃତିରେ ସେମାନେ କେଉଁ ଚ୍ୟାନେଲର ସାମ୍ବାଦିକ ସାମ୍ବାଦିକା ମୁଁ ନ ଜାଣିଥିଲା ବେଳେ ମୁଁ କହିଛି ମୋର ୟାକୁ କୁକୁର ଛାଡ଼ିବା ପାଇଁ। ତେଣୁ କୁକୁରକୁ ଛାଡ଼ିଦେଲେ, କୁକୁରକୁ ଛାଡ଼ିଥିଲେ ତ ତୁମେ କୁଆଡ଼େ ଯାଇଥାନ୍ତ, ତୁମର ପତା ନଥାନ୍ତା। ତୁମେ ଟ୍ରେସପାସ୍ କାହିଁ କରୁଥିଲ? ତୁମକୁ କିଏ କହିଥିଲା? ତୁମେ କେଉଁ ଉଦ୍ଦେଶ୍ୟରେ ଆସିଛ ମୁଁ କେମିତି ଜାଣିଲି? ଯେ ନିଶ୍ଚିତ ଭାବରେ ଯେତେବେଳେ ମୋ ସିକ୍ୟୁରିଟିକି ସେ ଧକ୍କା ମାରୁଛନ୍ତି, ତେଣୁ ସେମାନେ କୌଣସି କ୍ରିମିନାଲ୍ ଇଣ୍ଟେନସନ୍ ନେଇ ଆସିଛନ୍ତି। ତେଣୁ ମୁଁ ବାଧ୍ୟ ହେବି ମୋର ନେକ୍ସଟ ଯେଉଁ ଅଛି ସୋପାନ ବା ଷ୍ଟେପ୍ ମୋର ସିକ୍ୟୁରିଟି ପାଇଁ କୁକୁର ଛାଡ଼ିବା କଥା କହିଛି। କୁକୁରକୁ ମୁଁ ଖୋଲି ଦେଇଛି କି? କୁକୁର ତାଙ୍କୁ ଆକ୍ରମଣ କରିଛି କି? ମାନେ ଅଭିଯୋଗରେ ସତ୍ୟ ଅଛି। ମୁଁ କୁକୁର ଛାଡ଼ିବାକୁ ମୋର ସିକ୍ୟୁରିଟି କହିଛି, କାରଣ ସେଇ ଯେଉଁ ଦୁଇ ଜଣ ଯୁବକ ଯୁବତୀ ଆସିକିରି ମୋର ପ୍ରାଇଭେଟ୍ ଏରିଆ ଭିତରେ ପଶିକିରି ସୁଟିଂ କରୁଥିଲେ। ମୁଁ ଦେଖିଲା ପରେ ତାଙ୍କୁ କହିଲି ଯେ ତୁମେ ଏଠି ସୁଟିଂ କର ନାହିଁ। ସେତେବେଳକୁ ସେମାନେ ମୋ ସିକ୍ୟୁରିଟିକୁ ଧକ୍କା ମାରିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ମୋ କୁକ୍କୁ ମଧ୍ୟ ଆଡ଼ୁ ସାଡ଼ୁ କହିଛନ୍ତି, ଯାହାଫଳରେ ସେମାନେ ପ୍ରଥମେ ଏନକ୍ରୋଚ୍ କରିଛନ୍ତି ବା ଟ୍ରେସପାସ୍ କରିଛନ୍ତି ମୋ ଏରିଆ ଭିତରକୁ। ମୁଁ ତାଙ୍କ ଘରକୁ ଯାଇନଥିଲି କୁକୁର ଛାଡ଼ିବା ପାଇଁ ବା କୁକୁରକୁ ତାଙ୍କୁ ଉପରକୁ ଛାଡ଼ିଦେବା ପାଇଁ। ସେମାନେ ଜବରଦସ୍ତ ପଶିକି ଏ ପ୍ରକାର ଜିନିଷ କରୁଥିଲେ। ମୁଁ ଯେତେବେଳେ କହିଲା ପରେ ବାରମ୍ବାର ସେ କହୁଛନ୍ତି 2 ମିନିଟ୍ ଅଛି, ଆମେ କରିଦେଇ ଯାଉଛୁ। ଯେଉଁ ଟଣ୍ଟିଂ ଭଏସ୍ରେ କହୁଛନ୍ତି ସେଇଟା ଆପଣ ଫିଲ୍ କରିବେ। ତାଙ୍କର ସେ ଯଦି ରେକର୍ଡ଼ିଂ ଦେଖିବେ ତାହେଲେ ସେ ଲେଡ଼ି ଯିଏ କହୁଥିଲେ ସେ ସାମ୍ବାଦିକା କି ନାହିଁ ମୁଁ ଜାଣେନା, କି ସେ ତାଙ୍କ ଫଟୋଗ୍ରାଫର କି ନାହିଁ ମୁଁ ଜାଣେନା। ତାଙ୍କର କାର୍ଡ଼ ସେମାନେ ମୋତେ ଦେଖାଇ ନାହାନ୍ତି, ମୋ ସହିତ ଆଲୋଚନା କରିନାହାନ୍ତି। ମୋ ସିକ୍ୟୁରିଟିକୁ ଧକ୍କା ମାରିକି ପଶିଛନ୍ତି, ନେକ୍ସଟ ଗେଟ୍କୁ ମଧ୍ୟ ଟପି ଯାଇକରି ଏକ୍ସଟ୍ରିମ୍ ଏଣ୍ଡରେ ସେଠି ଚଲେଇଥିଲେ ତାଙ୍କର ସୁଟିଂ। ଏଇ ଅବସ୍ଥାରେ ମୁଁ ଯେତେବେଳେ ଦେଖିଲି ସେମାନେ କଥା ଶୁଣିବା ଅବସ୍ଥାରେ ନାହାନ୍ତି, ମୁଁ ମୋ ସିକ୍ୟୁରିଟି କହିଲି କୁକୁର ଛାଡ଼ିଦେ। କିନ୍ତୁ ମୋ ସିକ୍ୟୁରିଟି କୁକୁର ଦୁଇଟା ଧରିକି ରହିଛି। ସେ ଯେତେବେଳେ ଭୁକିଛନ୍ତି ଏବଂ ଜୋରରେ ଡିଆଁ ଡେଇଁ କରିଛନ୍ତି, ସେ ଚିତ୍କାର କରି ପଳେଇଛନ୍ତି। ଏହା ହେଉଛି କଥା, ଆଉ ଫର୍ଦର କିଛି କଥା ନାହିଁ। ନାଇଁ, ସେ କଥା ଯେଉଁ ପୋଲିସ ଅଧିକାରୀଙ୍କ ପାଖରେ ସେ କରିଛନ୍ତି, ଆମର ତ ବି କାଉଣ୍ଟର ଏଫଆଇଆର୍ ରହିବ ନା। ମୋ ଏରିଆ ଭିତରକୁ ସିଏ ଟ୍ରେସପାସ୍ କରିଥିଲେ କି ମୁଁ ତାଙ୍କ ଏରିଆ ଭିତରକୁ ଏନକ୍ରୋଚ୍ କରିଥିଲି, ସେଇଟା ଗୋଟେ ପ୍ରଥମ ପ୍ରଶ୍ନ। ଏକ 341ରେ ତାଙ୍କ ଏଗେନଷ୍ଟ କେସ୍ ହେବ ଏବଂ କ୍ରିମିନାଲ୍ ଇଣ୍ଟିମିଡେସନ୍। ସେ ତାକୁ ପରବର୍ତ୍ତୀ ଅବସ୍ଥାରେ ରାଜନୈତିକ ଭାବରେ ନେଇକରି ପହଞ୍ଚେଇଛନ୍ତି, ଯେଉଁଟାକି କେବଳ ଭିଣ୍ଡିକ୍ଟିଭ୍ ନେଚରର କଥା। ତେଣୁ ସେ ରାଜନୈତିକ ବ୍ୟବସ୍ଥା ଭିତରକୁ ଯାଇଛନ୍ତି। ଯଦି ମୋ ସହିତ ଆଲୋଚନା କରି ଆସିଥାନ୍ତେ ତାହେଲେ ହୁଏତ ମୁଁ ସେଥିରେ ଆପତ୍ତି କରିବାର କିଛି ନଥିଲା। ମୋ ସିକ୍ୟୁରିଟିକୁ ଧକ୍କା ମାରି, ମୋ କୁକ୍କୁ ଖରାପ ବ୍ୟବହାର କରି, ମୁଁ ଯେହେତୁ ଗୋଟେ କଣ୍ଟ୍ରି ଡ୍ରେସ୍ରେ ଥିଲି, ଗୋଟେ ଗାମୁଛା ପିନ୍ଧିଥିଲି ଏବଂ ଗୋଟେ ସାର୍ଟଟେ ପିନ୍ଧିଥିଲି, ସେମାନେ ମୋତେ ମଧ୍ୟ ମିସବିହେଭ୍ କଲା ଭଳିଆ କଥାବାର୍ତ୍ତା କରିଛନ୍ତି, ଯେଉଁ ଟଣ୍ଟିଂ ଭଏସ୍ରେ କଥା ହେଉଛନ୍ତି ଦେଖିଲେ। ତେଣୁ ଏଭଳିଆ ପ୍ରକୃତିରେ ସେମାନେ କେଉଁ ଚ୍ୟାନେଲର ସାମ୍ବାଦିକ ସାମ୍ବାଦିକା ମୁଁ ନ ଜାଣିଥିଲା ବେଳେ ମୁଁ କହିଛି ମୋର ୟାକୁ କୁକୁର ଛାଡ଼ିବା ପାଇଁ। କିନ୍ତୁ କୁକୁର ଛାଡ଼ିଥିଲେ ସେ ଯେଉଁ କୁକୁର ସିଏ ନିଶ୍ଚିତ ଭାବରେ ତାକୁ ମାରିଦେଇଥାନ୍ତା, ଏଭଳିଆ କୁକୁର। ତେଣୁ କୁକୁରକୁ ଛାଡ଼ିଦେଲେ, କୁକୁରକୁ ଛାଡ଼ିଥିଲେ ତ ତୁମେ କୁଆଡ଼େ ଯାଇଥାନ୍ତ, ତୁମର ପତା ନଥାନ୍ତା। ତୁମେ ଟ୍ରେସପାସ୍ କାହିଁ କରୁଥିଲ? ତୁମକୁ କିଏ କହିଥିଲା? ତୁମେ କେଉଁ ଉଦ୍ଦେଶ୍ୟରେ ଆସିଛ ମୁଁ କେମିତି ଜାଣିଲି? ମୋର ସିକ୍ୟୁରିଟି ଯେତେବେଳେ ତୁମ ବିରୁଦ୍ଧରେ କହୁଛି, ମୋର କୁକ୍ ଯେତେବେଳେ ତୁମ ବିରୁଦ୍ଧରେ କହୁଛି, ତାହେଲେ ମୁଁ ଜାଣିଲି ଯେ ତୁମେ କିଛି ଗୋଟେ କ୍ରିମିନାଲ୍ ଇଣ୍ଟେନସନ୍ ନେଇକରି ଆସିଛ। ତେଣୁ ମୁଁ କୁକୁର ଛାଡ଼ିବାକୁ କହିଛି। ଏଥିରେ କ'ଣ ଭୁଲ ରହିଲା ଆପଣଙ୍କର? ଆପଣମାନେ ଯେଉଁମାନେ ସାମ୍ବାଦିକ ବନ୍ଧୁମାନେ ଆସିଛନ୍ତି, ଆପଣମାନଙ୍କର ଯଦି ନିଜ ପରିସର ଭିତରକୁ ବା ପରିବାର ଭିତରକୁ, ଆପଣଙ୍କ ଘର ଭିତରକୁ କେହି ଜଣେ ଜବରଦସ୍ତି ପଶି ଆସେ, ତାହେଲେ ଆପଣ କ'ଣ ତାକୁ ସହ୍ୟ କରିବେ କି? ଏକ୍ଜାକ୍ଟଲି କଥାଟା ସେୟା। ସେ ବାବଦରେ ଯଦି ମୋତେ ଦଣ୍ଡ ହେବ ତାହେଲେ ମୁଁ ଦଣ୍ଡ ଭୋଗିବି, କିନ୍ତୁ ମୁଁ ଆଗ ଚାହିଁବି ଯେ ମୋର କାଉଣ୍ଟର ଏଫଆଇଆର୍ଟା ମୁଁ ଦେବା ପାଇଁ। ମୋର ସେ ଯେହେତୁ ସିକ୍ୟୁରିଟି ତାର ଶ୍ୱଶୁର ହଠାତ୍ ମରିଯିବାରୁ ସେ କାଲି ଯାଇଛି, ଆଜି ଫେରି ଆସିଲା ପରେ ସିକ୍ୟୁରିଟିକୁ ନେଇକି ମୁଁ ଯାଇକି ଦାଖଲ କରିବି ମୋର କାଉଣ୍ଟର ଏଫଆଇଆର୍। ଦେଖନ୍ତୁ, ଜଣେ ଯେତେବେଳେ ଟ୍ରେସପାସ୍ କରି ଆସିଛି ମୋ ପ୍ରାଇଭେଟ୍ ଏରିଆ ଭିତରକୁ ୱିଦାଉଟ୍ ଟେକିଂ ମାଇ ପରମିସନ୍, ସିଏ କିଏ ବି ମୁଁ ଜାଣେ ନା। ସେମାନେ ଦେ ଆର୍ କ୍ଲେମିଂ ଯେ ଆମେ ହେଉଛୁ ସାମ୍ବାଦିକ, ଆମର ଫଟୋଗ୍ରାଫର। ସେ ସାମ୍ବାଦିକା ତାଙ୍କୁ ଆପଣ ପଚାରି ବୁଝନ୍ତୁ, ସିଏ ତାଙ୍କର I card ସେ ମୋତେ ଦେଖେଇକିରି ଆସିଥିଲେ କି ମୋ ସିକ୍ୟୁରିଟିକୁ ଧକ୍କା ମାରି ଆସିଲେ, ମୋର କୁକ୍ କହିଲା ପରେ ତାକୁ ମଧ୍ୟ ଆଡ଼ୁ ସାଡ଼ୁ କଥାବାର୍ତ୍ତା କଲେ ଏବଂ ମୁଁ କହିଲା ପରେ ବି ମୋତେ ଯେଉଁ ଟଣ୍ଟିଂ ଭଏସ୍ରେ କଥାବାର୍ତ୍ତା କରୁଛନ୍ତି, ତାଙ୍କେ ରେକର୍ଡ଼ କରିଥିବା ଭିଜୁଆଲକୁ ଆପଣ ଦେଖିଲେ ସେଇଥିରୁ ତାଙ୍କ ଭଏସ୍ କେଉଁ ପିଚ୍ରେ ଥିଲା ସେଇଟା ଆପଣ ଜାଣିପାରିବେ। ଏବଂ ମୋ ଏରିଆ ଭିତରକୁ ଯେତେବେଳେ ଟ୍ରେସପାସ୍ କରିକିରି ସେମାନେ ଆସିଛନ୍ତି, ମୁଁ ଭାବିଲି ଯେ ନିଶ୍ଚିତ ଭାବରେ ଯେତେବେଳେ ମୋ ସିକ୍ୟୁରିଟିକି ସେ ଧକ୍କା ମାରୁଛନ୍ତି, ତେଣୁ ସେମାନେ କୌଣସି କ୍ରିମିନାଲ୍ ଇଣ୍ଟେନସନ୍ ନେଇ ଆସିଛନ୍ତି। ତେଣୁ ମୁଁ ବାଧ୍ୟ ହେବି ମୋର ନେକ୍ସଟ ଯେଉଁ ଅଛି ସୋପାନ ବା ଷ୍ଟେପ୍ ମୋର ସିକ୍ୟୁରିଟି ପାଇଁ କୁକୁର ଛାଡ଼ିବା କଥା କହିଛି। କୁକୁରକୁ ମୁଁ ଖୋଲି ଦେଇଛି କି? କୁକୁର ତାଙ୍କୁ ଆକ୍ରମଣ କରିଛି କି? ନାହିଁ। ତେଣୁ ଏସବୁ କଥା କେବଳ ମନଗଢ଼ା ଏବଂ ତା vindictive in nature, political vindictiveness ଏଠି ବାସ୍ନା ହେଉଛି। ସେମାନେ ଟିକେ ମନେ ମନେ କ'ଣ ଭାବୁଛନ୍ତି ମୁଁ ଜାଣେ ନା। ସେମାନଙ୍କର ଗୋଟେ ଅହଙ୍କାର ଟିକେ ବଢ଼ିଯାଇଛି। ସରକାର ବଦଳି ଯାଇଛି। ହଁ, ସରକାର ବଦଳିବ, ଗଣତନ୍ତ୍ରର ବ୍ୟବସ୍ଥା ଅଛି, ସରକାର ବଦଳିବ। ଆଜି କିଏ ଛିଡ଼ା ହେଇଛି ସିଏ ହାରିବ, କାଲି କିଏ ଜିତିବ। ଏ ବ୍ୟବସ୍ଥା ଗଣତନ୍ତ୍ରରେ ରହିଛି, ଆଉ ଅନ୍ୟ କେଉଁଥିରେ ନାହିଁ, ଗଣତନ୍ତ୍ରରେ ରହିଛି। ତେଣୁ ଗଣତନ୍ତ୍ର ପ୍ରତି ସମ୍ମାନ ଦେବାର ଆବଶ୍ୟକତା ଅଛି ଏବଂ ଏ ଅହଙ୍କାରକୁ ଯଦି ତୁମେ ପରିଦର୍ଶନ କରିବ, ତାହେଲେ ଏ ବିଭାଗର ଦାୟିତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏ ଦାୟିତ୍ୱ ନେଇଛନ୍ତି। ଅନ୍ତତଃପକ୍ଷେ ତୁମେ ଭାବିବା ଉଚିତ ଯେ ଆମେ ଯେଉଁ କଥା କରୁଛୁ, ଜଣଙ୍କର ଘରେ ଟ୍ରେସପାସ୍ କରୁଛୁ, ସେଇଟା କରିବା ଦ୍ୱାରା ଏ ଯେଉଁ I&PR department ବା ଆମର ଯେଉଁ ଇନଫର୍ମେସନ୍ ଏଇ ଯେଉଁ ପବ୍ଲିକ୍ ରିଲେସନ୍ ଡିପାର୍ଟମେଣ୍ଟ, ତା ଦ୍ୱାରା ଯେତେବେଳେ ବଦନାମ ହେଉଛି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରକୁ ମଧ୍ୟ ସେଇଟା ଯିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତୁମେ ସହାୟତା କରିବା ପରିବର୍ତ୍ତେ ତୁମେ ତାଙ୍କୁ ଆହୁରି ମାନେ ଅପମାନିତ କରୁଛ। ଏସବୁ ଠିକ୍ ନୁହେଁ। ଯଦି ଆସିଲ ତାହେଲେ ପରମିସନ୍ ନେଇକି ଆସିଥାନ୍ତ, ତୁମେ ମୋତେ ଆଇଡେଣ୍ଟିଟି ଦେଖେଇଥାନ୍ତ। ମୁଁ ଜାଣିନାହିଁ। ମୁଁ ଯେହେତୁ ନୋଟିସ୍ ପାଇଛି ଘର ଛାଡ଼ିବା ପାଇଁ, ମୁଁ ସେଥିପାଇଁ ବ୍ୟସ୍ତ ଅଛି। ମୋର ପ୍ୟାକିଂ ହେଉଛି, ଆପଣ ଦେଖନ୍ତୁ, ମୋର ପ୍ୟାକିଂ ହେଇକରି ମୋ ଅଫିସ୍ ରୁମ୍ରେ ବି ଥୁଆ ହେଇଛି ସବୁ ଯେଉଁ ଛୋଟ ଛୋଟ ଜିନିଷ ଯାହା ଅଛି। ମୁଁ ମୋର ସରକାରୀ ଜିନିଷକୁ ଛାଡ଼ି ମୋର ତ ଅନ୍ୟାନ୍ୟ ଜିନିଷ ଯାହା ଅଛି ମୁଁ ନେବି ନା ନାହିଁ? ମୋର ତ ମୋ ପାଖରେ ବି ଅନେକ ଜିନିଷ ଅଛି, ଯେଉଁଗୁଡ଼ାକି ମୋର ହାଉସ୍ ମ୍ୟାଟେରିଆଲ୍ ମଧ୍ୟ, ଖଟଠାରୁ ଆରମ୍ଭ କରି ବିଭିନ୍ନ କଥା ମୁଁ ଏକ୍ସଟ୍ରା ଆଣିକି ପକେଇଛି, ଯେଉଁଗୁଡ଼ାକ ତାକୁ ବି ନେବି। ସରକାରୀ କଥା ଯେଉଁଗୁଡ଼ାକ ଅଛି ତା'ର ତାଲିକା ଅଛି, ତାଲିକା ଅନୁସାରେ ଆମେ ସରକାରଙ୍କୁ ମଧ୍ୟ ତାକୁ ଦେଇକରି ଯିବୁ। ଇଏ ତ ବ୍ୟବସ୍ଥା ରହିଛି। ତେଣୁ ସେଥିରେ ଆମେ ବ୍ୟସ୍ତ ଥିଲାବେଳେ ତୁମେ ଟ୍ରେସପାସ୍ କରୁଛ। ତେଣୁ ଟ୍ରେସପାସ୍ କଲା ପ୍ରଥମେ କିଏ, ଆଇନ ହାତକୁ ନେଲା କିଏ, ସେ କଥା ଆଗ ବିଚାର ହେଉ, ତାପରେ ଅନ୍ୟ କଥା ବିଚାର ହେବ। କାଉଣ୍ଟର ଏଫଆଇଆର୍ କରିବି, କିଛି ଅସୁବିଧା ନାହିଁ। କାଉଣ୍ଟର ଏଫଆଇଆର୍ କରିବି। ଯଦି ଏଫଆଇଆର୍ ସେ କରିଛନ୍ତି, ମୁଁ ତ ଜାଣିନଥିଲି, କାଲି ସନ୍ଧ୍ୟାରେ ଶୁଣୁଥିଲି, ତେଣୁ ଉଡ଼ା ଖବରକୁ କିଛି ଗୁରୁତ୍ୱ ଦେଇନଥିଲି। ଆଜି ଖବରକାଗଜରେ ଦେଖିଲି ଏବଂ ସୋସିଆଲ ମିଡ଼ିଆରେ ଦେଖିଲି ଯେ ସେମାନେ କାଉଣ୍ଟର କରିଛନ୍ତି ବୋଲି। ଯଦି କାଉଣ୍ଟର କରିଛନ୍ତି ତାହେଲେ ମୁଁ ମଧ୍ୟ କାଉଣ୍ଟର କରିବି। ଆଉ ହ୍ୟୁମାନ୍ ରାଇଟ୍ସ କମିଶନକୁ ଯଦି ସିଏ କରିବେ, ଆମେ ବି କରିବୁ। ଆମେ କ'ଣ ମଣିଷ ନୁହଁ କି? ମୁଁ ତ ଗୋଟେ ସିନିୟର ସିଟିଜେନ୍, ମୋର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି, ମୋର ଶାନ୍ତି ଭଙ୍ଗ କରିଛନ୍ତି, ମୋର ଲାଇଫ୍ ବର୍ତ୍ତମାନ ଇନ୍ ଡେଞ୍ଜର। ତେଣୁ ମୁଁ ତ ସେଇଟା କରିବି। ସେଥିରେ ତ 307 ଆସିବ, 307 ଆସିବ। ମୋ ଲାଇଫ୍ ପାଇଁ ଡେଞ୍ଜର ଆସିଛି ସେମାନଙ୍କର ବିହେଭିଅର, ସେମାନଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ।